ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel ଟେକ୍ସଚର। ସାଙ୍ଗମାନେ, ତ ସାଙ୍ଗମାନେ, ସୁଭଦ୍ରା ଯୋଜନା କିଛିଟା ଆପଣଙ୍କୁ ଅପଡେଟ୍ ଦେବି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ମହିଳାମାନେ ବି ଅପେକ୍ଷା କରିଛନ୍ତି ସୁଭଦ୍ରା ଯୋଜନା ଟଙ୍କା, କୌଣସି ପ୍ରକାର କିସ୍ତି ପାଉନାହାନ୍ତି, ସେମାନଙ୍କ ପାଇଁ ବହୁତ ଦୁଃଖିତ ଖବର। ସେମାନଙ୍କୁ କୌଣସି ପ୍ରକାର ଟଙ୍କା ମିଳୁନି, ତ ଅର୍ଥାତ ସେମାନଙ୍କୁ କୌଣସି କାରଣରୁ ଟଙ୍କା ମିଳୁନି। ତ ଆଜି ପୁରା ଭିଡ଼ିଓ ମଧ୍ୟରେ କଭର କରିବି। ଦେଖନ୍ତୁ, ଆପଣ ଯଦି ସୁଭଦ୍ରା ଟଙ୍କା, ଯେଉଁ ସୁଭଦ୍ରା ଯୋଜନା ଆରମ୍ଭ ହୋଇଛି ବିଜେପି ସରକାରଙ୍କ ଦ୍ୱାରା, ତ ଆପଣ କୌଣସି ପ୍ରକାର ଟଙ୍କା ଅର୍ଥାତ କୌଣସି ପ୍ରକାର କିସ୍ତି ଟଙ୍କା ପାଉନାହାନ୍ତି, ତ ଆପଣ କେଉଁ କାରଣ ଯୋଗୁଁ କିସ୍ତି ଟଙ୍କା ପାଇପାରୁନାହାନ୍ତି, ତ ଆଜି ଭିଡ଼ିଓ ମଧ୍ୟରେ ଜଣେଇବି। ତ ଆର ସୁବିଧା ଅର୍ଥାତ ଉପାୟ ମଧ୍ୟ ଜଣେଇବି ଆପଣଙ୍କୁ କେମିତି ଯଦି ଆପଣ ସୁଭଦ୍ରା ଟଙ୍କା ଆପଣ ପାଉନାହାନ୍ତି, କେଉଁ ଏମିତି କାମ କରନ୍ତୁ ଯାହାଫଳରେ ଆପଣଙ୍କୁ ସୁଭଦ୍ରା ଟଙ୍କା ଆପଣଙ୍କ ଆପ୍ଲିକେସନ୍ ଯଦି ରିଜେକ୍ଟ ହେଇଛି, ତ ଆପଣଙ୍କ ସେ ରିଜେକ୍ଟର କାରଣ କ'ଣ ହେବ ଜଣେଇବି। ତ ଆପଣ କିନ୍ତୁ ଆପ୍ରୁଭ୍ ହେବ, ତା ଉପରେ କାରଣ ଆପଣ ଜଣେଇବି। ତ ସାଙ୍ଗମାନେ, ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ, କେମିତି ମୁଁ ଜଣେଇବି ଯଦି ସୁଭଦ୍ରା ଯୋଜନା ଟଙ୍କା, ଯେଉଁ ମହିଳାମାନେ ବି ସୁଭଦ୍ରା ଯୋଜନା ଟଙ୍କା ପାଇଁ ଆପ୍ରୁଭ୍, ଅର୍ଥାତ ସେମାନଙ୍କୁ ସୁଭଦ୍ରା ଯୋଜନା କୌଣସି ଟଙ୍କା ଫାଷ୍ଟ, ସେକେଣ୍ଡ ଏତେ ପର୍ଯ୍ୟନ୍ତ ତିନୋଟି କିସ୍ତି ମିଳିସାରିଛି, ସେମାନଙ୍କୁ କୌଣସି କିସ୍ତିର ଟଙ୍କା ଆପଣଙ୍କୁ ଏତେ ପର୍ଯ୍ୟନ୍ତ ମିଳିନାହିଁ। ତ କାରଣ କ'ଣ ରହିଛି, ପୁରା ଭିଡ଼ିଓ ମଧ୍ୟ ପୁରା କଭର କରିକି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ପୁରା ଭିଡ଼ିଓ ମଧ୍ୟରେ କଭର କରିଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଓ ସୁଭଦ୍ରାକୁ ଯେଉଁ ଅଛି କିଛିଟା କାରଣ ଓ କ'ଣ ପାଇଁ ସୁଭଦ୍ରା ଟଙ୍କା ମିଳୁନି, ତା ଭିଡ଼ିଓ ମଧ୍ୟ ପୁରା କଭର କରିବା। ତ ଦେଖନ୍ତୁ, ସର୍ବପ୍ରଥମେ ଯଦି ସୁଭଦ୍ରା ଆପଣ ଯଦି ସୁଭଦ୍ରା ଟଙ୍କା ପାଉନାହାନ୍ତି, ତ ତା କାରଣ ଆପଣ କ'ଣ ଜଣେଇଦେଉଛନ୍ତି, ଯଦି କ'ଣ ପାଇଁ ଆପଣ ପାଉନାହାନ୍ତି। ଦେଖନ୍ତୁ, ସର୍ବପ୍ରଥମ ଯାହା କାରଣ ଜାଣିବା ପାଇଁ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଯେଉଁ ପୋର୍ଟାଲ୍ ଅଛି, ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଏଇ ପ୍ରକାର ପୋର୍ଟାଲ୍ ଯଦି ଅଛି, ତ ସିମ୍ପଲ୍ ଆପଣ କ'ଣ କରିବେ? ଦେଖନ୍ତୁ, ଏଇ ପ୍ରକାର ପୋର୍ଟାଲ୍ ଦେଖନ୍ତୁ, ତଳକୁ ତଳୁ ଯିବେ। ଦେଖନ୍ତୁ, ଆପଣଙ୍କୁ ଏଥିରେ କିଛିଟା ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ ଶୋ ଏଠି କରାଯିବ। ଦେଖନ୍ତୁ, ବାରମ୍ବାର ପଚାରୁଥିବା ପ୍ରଶ୍ନ। ଦେଖନ୍ତୁ, ଏଇ ଅପସନ୍ ଆସିବ, ଏଇ ଅପସନ୍ କ୍ଲିକ୍ କରି ଦେଖନ୍ତୁ, ତ କେଉଁମାନେ ଯେଉଁ ସୁଭଦ୍ରା ଟଙ୍କା ପାଇଁ ଅଯୋଗ୍ୟ, ତା ଆପଣ ଟିକେ ଆପଣଙ୍କୁ ପଢ଼େଇ ଶୁଣେଇ ଦେଉଛି। ଏଥିପାଇଁ ଆପଣ ସୁଭଦ୍ରା ଟଙ୍କାର ଅଯୋଗ୍ୟ, ତ ଆପଣ ଏଇ ଜିନିଷ ଗୁଡ଼ା ଆପଣଙ୍କ ପାଖରେ ଥିବାରୁ ତ ଆପଣ ସୁଭଦ୍ରା ଟଙ୍କାର ଅଯୋଗ୍ୟ ମନୋନୀତ ହୁଅନ୍ତୁ, ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳୁନି। ତ ଦେଖନ୍ତୁ, ଆପଣଙ୍କ କ'ଣ ଅଛି? ତ ଏଠି ଗୋଟେ ଅପସନ୍ ଦେଖନ୍ତୁ, କେଉଁମାନେ ଦେଖନ୍ତୁ, ଆପଣ ଗୋଟେ ଅପସନ୍ ଶୋ କରିଛି। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ କିଏ ଅଯୋଗ୍ୟ ଅଛି। 11 ନମ୍ବର ଦେଖନ୍ତୁ, ଅପସନ୍ ପାଇଁ ସବୁ ନମ୍ବର କିଏ ଅଯୋଗ୍ୟ ଅଛି। ତ ଆପଣ ଗୋଟେ ପୁରା ଭଲରେ ପଢ଼େଇକି ଶୁଣେଇ ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଆବେଦନକାରୀ ବୟସ 21 ବର୍ଷ କମ୍ କିମ୍ବା 60 ବର୍ଷରୁ ଅଧିକ ହେଲେ ସୁଭଦ୍ରା ଯୋଜନା ଅଯୋଗ୍ୟ। ଦେଖନ୍ତୁ, ଯଦି ଆପଣଙ୍କର ବୟସ 21 ବର୍ଷରୁ କମ୍, ଅର୍ଥାତ ଯଦି 21 ବର୍ଷରୁ କମ୍ ତ 60 ବର୍ଷରୁ ଅଧିକ, ତ ଅର୍ଥାତ ଆପଣଙ୍କ ଯେଉଁ ବୟସ ଯଦି 21 ବର୍ଷରୁ କମ୍ ଅଛି ଓ 60 ବର୍ଷରୁ ଅଧିକ ଅଛି, ତ ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇଁ ଅଯୋଗ୍ୟ, ତ ଆପଣ ସୁଭଦ୍ରା ଯୋଜନା ସାମିଲ ହୋଇପାରିବେନି। ତ ଆଉ କ'ଣ ରହିଛି ଅପଡ଼େଟ୍? ତ ନିର୍ଦ୍ଦେଶାବଳୀ ମୁତାବକ ଯେଉଁ ନିର୍ଦ୍ଦିଷ୍ଟ ସୀମା ତ ଅଧିକ ଆର୍ଥିକ ସହାୟତା ଗ୍ରହଣ କରନ୍ତି। ଦେଖନ୍ତୁ, ଯେଉଁ ନିର୍ଦ୍ଦିଷ୍ଟ ସୀମା ଅଛି, ସେଥିରେ ଆପଣଙ୍କୁ ଏ ପ୍ରକାର ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଇଛି। ତ ଦେଖନ୍ତୁ, ଆଉ କ'ଣ ରହିଛି? ସେମାନଙ୍କୁ ମଧ୍ୟ ବିଜିତ କରିଛି। ଏଥିମଧ୍ୟ ଯେଉଁ ପରିବାରରେ ଜନପ୍ରତିନିଧି ଅଛନ୍ତି, ଏକ ନିର୍ଦ୍ଦିଷ୍ଟ ଭୂମି ସମ୍ପତ୍ତି ଠାରୁ ଅଧିକ ପରିମାଣର ଭୂମି ସମିତ ମାଲିକ ଅଛନ୍ତି, ତ କିମ୍ବା ସେମାନେ। ଅର୍ଥାତ ଆଉ ଗୋଟେ ଅପଡ଼େଟ୍ ଦେଖନ୍ତୁ, ଯେଉଁମାନଙ୍କର ବି କୌଣସି ପ୍ରକାର ଯଦି ଆପଣ ଗ୍ରାମ ପଞ୍ଚାୟତ ଦେଖିଥିବେ, କୌଣସି ପ୍ରକାର ଯଦି କିଏ ଏକ ପ୍ରକାର ୱାର୍ଡ଼ ମେମ୍ବର ଥିବ, କୌଣସି ପ୍ରକାର କିଏ ସରପଞ୍ଚ ଥିବ କି ଜିଲ୍ଲା ପରିଷଦ ଥିବ, କ'ଣ ଆପଣଙ୍କ ମେମ୍ବର ତ ଅଛନ୍ତି, ଯେ ଆପଣଙ୍କ ପାଖରେ ଯଦି ଜମି ଅଛି, ଅଧିକ ଅଂଶକର ଜମି ଅଛି କିମ୍ବା ଘର ଅଛି କିମ୍ବା ଗାଡ଼ି ଅଛି, ଯାହାଫଳରେ ଆପଣ ସୁଭଦ୍ରା ଯୋଜନା ଯେଉଁ ହିତାଧିକାରୀ ପାଇଁ ମନୋନୀତ ପ୍ରକାର ଅଯୋଗ୍ୟ ପାଇଁ ହିତାଧିକାରୀ ମଧ୍ୟ ଏ ପ୍ରକାର ଅଫିସିଆଲ ଏଥିରେ ଅପଡ଼େଟ୍ କରାଯାଇଛି। ଦେଖନ୍ତୁ, ଆଉ କ'ଣ ରହିଛି? ତ ଅନୁମୋଦିତ ଆୟରୁ ଠାରୁ ଅଧିକ ଆୟ କରିଥିଲେ ସେମାନେ ମଧ୍ୟ ଯୋଜନା ଅଯୋଗ୍ୟ ବ୍ୟକ୍ତି। ଯେମିତି ଆପଣଙ୍କର ଅନୁମୋଦିତ ଆୟ, ଯଦି ଆପଣଙ୍କର ଇନକମ୍ ଟ୍ୟାକ୍ସର ଯଦି ଆପଣଙ୍କୁ ଦେଉଥିବେ, ଯଦି ଆପଣଙ୍କର ଅଧିକ ଆୟ, ମାସକୁ ଅଧିକ ଆୟ ହୋଇଥିବ, ତ ଏ ସୁଭଦ୍ରା ଯୋଜନା ଆପଣଙ୍କୁ ଏହାର ମଧ୍ୟ ମତ, ଅର୍ଥାତ୍ ସୁଭଦ୍ରା ଯୋଜନା ଆପଣଙ୍କୁ କୌଣସି ପ୍ରକାର ଅଯୋଗ୍ୟ ବିବେଚିତ ମଧ୍ୟ କରାଯାଇପାରିବ। ଦେଖନ୍ତୁ, ଏହି ପ୍ରକାର ଯଦି ଆପଣ ଚାହୁଁଛନ୍ତି ସୁଭଦ୍ରା ଯୋଜନାର ଅଯୋଗ୍ୟ ହୋଇଥାଏ, ତ ଏହାର ଦେଖନ୍ତୁ, ଏହାର ଉପାୟ କ'ଣ ଅଛି? ସୁଭଦ୍ରା ଯୋଜନା ଯେଉଁ ଆପ୍ରୁଭ୍, ଅର୍ଥାତ୍ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳୁନି, ତ ଏହାର ଆଗକୁ ଯେଉଁ ଚତୁର୍ଥ କିସ୍ତି ମିଳିବାକୁ ଅଛି, ତାର ଯଦି ପ୍ରଥମ କିସ୍ତି ମିଳିଛି ଓ ସେକେଣ୍ଡ କିସ୍ତି ଓ ଥାର୍ଡ଼ କିସ୍ତି ମିଳିସାରିଛି, ତ ଚତୁର୍ଥ କିସ୍ତି ମିଳିବାକୁ ବି ଅଛି, ତ ସେମାନଙ୍କୁ ଆପଣ କ'ଣ କରିବାକୁ ପଡ଼ିବ? ଯଦି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି, ଆପଣଙ୍କୁ ତିନୋଟି ପ୍ରକାର ସରଳ ଉପାୟ ବତାଇ ଦେଉଛି, ତ ଆପଣଙ୍କୁ ଏହି ପ୍ରକାର କରିବେ। ଦେଖନ୍ତୁ, ତ ଆପଣଙ୍କର ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଏକ ପ୍ରକାର ଦେଖନ୍ତୁ, ଏକ ପ୍ରକାର ହେଲ୍ପଲାଇନ୍ ନମ୍ବର ଦେଖାଯିବ। ଦେଖନ୍ତୁ, 1476778 78। ତ ଦେଖନ୍ତୁ, ଏଇ ହେଲ୍ପଲାଇନ୍ ନମ୍ବର ଆପଣ କଷ୍ଟମର ସହିତ ଆପଣଙ୍କୁ କଲ୍ କରିଦେବେ। ତ କଲ୍ କରି ଆପଣ ସୁଭଦ୍ରା ଯୋଜନା ଆପଣ କ'ଣ ପାଇଁ ରିଜେକ୍ଟ ହେଇଛି, ତ ଏହା ମଧ୍ୟ ଇନଫର୍ମେସନ୍ ପାଇପାରିବେ, ଯାହାଫଳରେ ଆପଣଙ୍କର ଅସୁବିଧା ଏଠି କଷ୍ଟମର ସୁଭଦ୍ରା ଯୋଜନା କଷ୍ଟମର କେୟାରକୁ ଆପଣଙ୍କୁ ଜଣାଇବେ, ଯାହାଫଳରେ ଆପଣଙ୍କ ଆପ୍ଲିକେସନ୍ ପୁନର୍ବାର ରିଚେକ୍ କରିପାରନ୍ତି। ଆପଣ ଯଦି ଆପଣଙ୍କ ଯୋଗ୍ୟ ବିଧି ଦେଇଥିବେ, ତ ଆପଣଙ୍କୁ ପୁନର୍ବାର ସୁଭଦ୍ରା ଯୋଜନାରେ ଯେତେବେଳେ ଆଡ଼ କରାଯିବ। ତ ଆଉ ଗୋଟେ ଉପାୟ ଅଛି, ଯଦି ଆପଣ ସୁଭଦ୍ରା ଯୋଜନା କୌଣସି ପ୍ରକାର କିସ୍ତି ମିଳୁନି, ଆପଣ ଏକ ପ୍ରକାର ବି କରିପାରିବେ। ଦେଖନ୍ତୁ, ତ ପୁରା ଯେଉଁ ସୁଭଦ୍ରା ଯୋଜନା ଅଫିସିଆଲ ପେଜକୁ ଆସିପାରିବେ। ଦେଖନ୍ତୁ, ପୁରା ତଳୁ ତଳୁ ସ୍ଲାଇଡ୍ କରିଦେବେ। ଦେଖନ୍ତୁ, ଆପଣ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଅଭିଯୋଗ ଗୋଟେ ଅପସନ୍ ଶୋ କରିଛି। ଦେଖନ୍ତୁ, ଗୋଟେ ଅଭିଯୋଗ ଅପସନ୍ ଶୋ କରିଛି, ତ ଏଇ ଅଭିଯୋଗ ମଧ୍ୟ କରିପାରିବେ। ଦେଖନ୍ତୁ, ତ ଅଭିଯୋଗ ଅପସନ୍ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯଦି ସୁଭଦ୍ରା ଯୋଜନା କୌଣସି ପ୍ରକାର ଅପସନ୍, ଅର୍ଥାତ କୌଣସି ପ୍ରକାର କିସ୍ତି ପାଇନାହାନ୍ତି ଆଉ ଏତେ ପର୍ଯ୍ୟନ୍ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମିଳିଛି, ତ ଆସନ୍ତା ଚତୁର୍ଥ କିସ୍ତି ବି ମିଳିବାକୁ ଯାଉଛି। ଯଦି ଆପଣ ମିଳିନାହାନ୍ତି ତାଙ୍କୁ ଥାର୍ଡ଼ କିସ୍ତି ମଧ୍ୟ କୌଣସି ପ୍ରକାର ଟଙ୍କା, ଅର୍ଥାତ ଏ ପର୍ଯ୍ୟନ୍ତ ପ୍ରତ୍ୟେକ ମହିଳାକୁ 15,000 ଟଙ୍କା ମିଳିସାରିଛି, ତ ଆପଣଙ୍କୁ କୌଣସି ପ୍ରକାର ପଇସା ଏଥିରେ ମିଳିବ ନାହିଁ। ତ ସେମିତି ଦେଖନ୍ତୁ, ଏଠି ମଧ୍ୟ ଅଭିଯୋଗ କରିପାରିବେ। ଦେଖନ୍ତୁ, ଏ ପ୍ରକାର ଦେଖନ୍ତୁ, ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ସ୍ୱାଗତ। ଦେଖନ୍ତୁ, ଏ ପ୍ରକାର ଅଭିଯୋଗ ପୋର୍ଟାଲ ଆପଣଙ୍କୁ ଶୋ କରିଯିବ। ତ ଏଇଠି ଆପଣ ଆଧାର ନମ୍ବର ଦେଇକି, ଦେଖନ୍ତୁ, ଏଇଠି ଆପଣ ଆଧାର ନମ୍ବର ଦେଇକି ତ କ୍ୟାପଚର କରିଦେଇକି ଆପଣ ଏଠି ଅଭିଯୋଗ କରିପାରିବେ। ତ ଅଭିଯୋଗର କାରଣ ଆପଣ ଜାଣିପାରିବେ, ମୁଁ ଏଇ କାରଣ ଯୋଗୁଁ ମୋତେ ସୁଭଦ୍ରା ଟଙ୍କା ମିଳୁନି। ପୁରା ଅପସନ୍ ଏଠି ଆସିବ। ଯଦି ଆପଣ ଚାହୁଁଛନ୍ତି ଅନୁସାରେ ଏକ ଭିଡ଼ିଓ ବନେଇବି, ତ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ଏ ପ୍ରକାର କମେଣ୍ଟ କେମିତି ଅଭିଯୋଗ କରାଯିବ, ତା ମଧ୍ୟରେ ମଧ୍ୟ ଭିଡ଼ିଓ ମଧ୍ୟ ଜଣେଇବି। ତ ଏହିପରି ଯଦି ଆପଣ ଅଭିଯୋଗ କରିପାରନ୍ତି, ଆପଣ ଆପ୍ଲିକେସନ୍ ପୁନର୍ବାର ରିଚେକ୍ ହେଇପାରିବ। ରିଚେକ୍ କଲେ ପୁନର୍ବାର ଯଦି ଆପଣଙ୍କର ID କୌଣସି ପ୍ରକାର ତ୍ରୁଟି ନଥିବ, ପୁନର୍ବାର ଆପଣ ସୁଭଦ୍ରା ଯୋଜନା ଆଡ଼୍ କରିପାରିବେ। ତ ଏହିପରି ବି ଆପଣ ସୁଭଦ୍ରା ଯୋଜନା ଅଭିଯୋଗ କରି ଆପଣଙ୍କୁ ଏହାର। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟ ମୁଁ କଭର କଲି କେମିତି ସୁଭଦ୍ରା ଯୋଜନା, କେଉଁ କାରଣ ସୁଭଦ୍ରା ଯୋଜନା ଟଙ୍କା ମିଳୁନି। ତ ଏଇ କାରଣ ଯୋଗୁଁ ଆପଣ ସୁଭଦ୍ରା ଆପ୍ଲିକେସନ୍ ରିଜେକ୍ଟ ହେଇପାରେ। ତ ଆପଣଙ୍କୁ ସୁଭଦ୍ରା ଯୋଜନା ଆଡ଼୍ ନ କରିପାରିବ ନାହିଁ। ତ ଏଇ ଯେଉଁ କାମ କରନ୍ତୁ, ଯାହାଫଳରେ ସୁଭଦ୍ରା ଯୋଜନାର କିଛିଟା ଆପଣ କଲେ ଆପଣ ସୁଭଦ୍ରା ଯୋଜନା ଆଡ଼୍ ହେଇପାରିବେ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।